Hello friends, welcome to our channel Odia Earning Tips. ଆଜି ଗୋଟେ ଭଲ ଜବ୍ ବିଷୟରେ ଆପଣମାନଙ୍କୁ କହିବି, ଯାହାକି +2 ଲେଭେଲର ଗୋଟେ ଜବ୍ ବାହାରିଛି, Office of the District Judge, Odisha. All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ଆପ୍ଲାଏ କରିପାରିବେ। +2 ପାସ୍ ଯାହାକି କ୍ୱାଲିଫିକେସନ୍ ରହିଛି, both male and female. Total post 139ଟି post ରହିଛି ଭାକାନ୍ସି। ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଅଫଲାଇନ୍ ଆପ୍ଲିକେସନ୍ ବା ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରେସନ୍ ପୋଷ୍ଟ ଦ୍ୱାରା ଆପଣମାନେ ପଠାଇ ପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଇଯାଉଛି 20 ଜୁଲାଇରୁ ଷ୍ଟାର୍ଟିଂ ହେଇଗଲାଣି, କାଲିଠାରୁ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ହେଉଛି 19 ଅଗଷ୍ଟ 2021। ଆଉ ମାସେ ସମୟ ଆପଣମାନଙ୍କ ପାଖରେ ଅଛି। ଏଜ୍ ଲିମିଟ୍ ହେଉଛି 18ରୁ 32 ବର୍ଷ ବୟସର ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ହେଉଛି ଜେନେରାଲ୍ ଏବଂ OBC ପିଲାଙ୍କ ପାଇଁ ସାଙ୍ଗମାନେ ମାତ୍ର 100 ଟଙ୍କା ଏବଂ SC ST ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ସାଲାରୀ ଡିଟେଲ୍ସ କହିବା ପାଇଁ ଗଲେ, ଜୁନିୟର କ୍ଲର୍କ ଯେଉଁ ରହିଛି ତା'ର ସାଲାରୀ ହେଉଛି 19,900। ଜୁନିୟର ଟାଇପିଷ୍ଟର ରହିଛି 19,000 ପର୍ ମନ୍ଥ। ଷ୍ଟେନୋଗ୍ରାଫର ଯେଉଁମାନେ କରିଥିବେ ସେମାନଙ୍କର 25,500ରୁ ଆରମ୍ଭ ଏବଂ ଅମିନ ଯିଏ କରିଥିବେ 21,700 ଟଙ୍କା ତା'ର ଦରମା ରହିବ। ଜବ୍ ଲୋକେସନ୍ କେଉଁଠି? ଓଡ଼ିଶାର ପୁରୀ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଲୋକେସନ୍ଟି ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ସେ କହିଛି ଆପଣମାନେ +2 ପାସ୍ କରିଥିବା ଯେକୌଣସି stream, arts, science, commerce. Address of Puri, ତା'ର ଡିଷ୍ଟ୍ରିକ୍ଟ ଜଜ୍ ପୁରୀ, ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ପୁରୀ 75201 ପକାଇ ଆପଣମାନେ ପିନ୍ ଦେଇ ତାକୁ ରେଜିଷ୍ଟ୍ରେସନ୍ ପୋଷ୍ଟ ଅଫଲାଇନ୍ ପୋଷ୍ଟ ଦ୍ୱାରା ଆପଣମାନେ ପଠାଇ ପାରିବେ ଏବଂ ଗଞ୍ଜାମର ମଧ୍ୟ ସେଇଭଳିଆ ଆପଣମାନେ ପଠାଇଦେବେ। ତାହେଲେ ଏକ୍ଜାମିନେସନ୍ ଜୁନିୟର କ୍ଲର୍କ ପାଇଁ ଯେଉଁ ପାର୍ଟ ୱାନ୍ର ରହିଛି, ରିଟିନ୍ ଟେଷ୍ଟ ହେବ, ତାହା ହେଉଛି ଇଂଲିଶ ଲାଙ୍ଗୁଏଜର ହେବ, 100 ମାର୍କ, 2 ଘଣ୍ଟା ସମୟ ଆପଣମାନଙ୍କ ପାଇଁ ରହିବ। ଏବଂ ଆରିଥମେଟିକ୍ ଯାହାକି ଆଲଜେବ୍ରା ଟାଇପ୍ର କିଛି ରହିବ, ସେ ହେଉଛି 100 ମାର୍କ, ଗୋଟେ ଘଣ୍ଟା ସମୟ ରହିବ। ଜେନେରାଲ ନଲେଜର କୋଶ୍ଚିନ୍ ପଡ଼ିବ, 100 ମାର୍କ, ଗୋଟେ ଘଣ୍ଟା ସମୟ ରହିବ। ଏବଂ ପାର୍ଟ ଟୁ ଯଦି ଦେଖିବା ପାଇଁ କମ୍ପ୍ୟୁଟର ନଲେଜ ବି ଥିବା ଦରକାର ଆପଣମାନଙ୍କୁ। କମ୍ପ୍ୟୁଟର ନଲେଜର ପ୍ରାକ୍ଟିକାଲ 100 ମାର୍କ ହେବ, ଗୋଟେ ଘଣ୍ଟା ଭିତରେ। ପାର୍ଟ ଥ୍ରୀ ହେଉଛି ଭାଇବା, କିଛି ଆପଣ ସେମାନେ କିଛି ଭାଇବା ଟାଇପ୍ର ପଚାରିବେ, ସେଥିରେ 45 ମାର୍କ। ଜୁନିୟର କ୍ଲର୍କର ପାର୍ଟ ୱାନ୍ ଇଂଲିଶର କ'ଣ କ'ଣ ପଡ଼ିବ, ମୁଁ ତା ଡିଟେଲ୍ସରେ ଆପଣମାନଙ୍କୁ କହିଦେଉଛି। ଏ ଲେଟର୍ ଅର୍ ଆପ୍ଲିକେସନ୍, ଗୋଟେ ଲେଟର୍ କିମ୍ବା ଆପ୍ଲିକେସନ୍ ଗୋଟେ ଲେଖିବା ପାଇଁ ପଡ଼ିଥିବ ଯେକୌଣସି ଇଏ ଉପରେ ହଉ ଏବଂ ଓଡ଼ିଆ ପ୍ୟାସେଜ୍ ଦେଇଥିବ, ତାହାକୁ ଟ୍ରାନ୍ସଲେଟ୍ କରିକି ଆପଣମାନେ ଇଂଲିଶରେ ଲେଖିବେ। ଇଂଲିଶ ପ୍ୟାସେଜ୍ ଦେଇଥିବ, ତାକୁ ଓଡ଼ିଆରେ ଲେଖିବେ। ସମରି କିଛି ଦେଇଥିବ, ସମରାଇଜିଂ କରିକି ଲେଖିବେ। ଆରିଥମେଟିକ୍ରୁ କ'ଣ ପଡ଼ିବ? HCF, LCM, ଏଇ ଲସାଗୁ ଗସାଗୁର କିଛି ଗଣିତ ପଡ଼ିବ। ଇଣ୍ଟରେଷ୍ଟ, ଏମିତି କିଛି କମ୍ପାଉଣ୍ଡ ପ୍ରାକ୍ଟିସ୍, ପରସେଣ୍ଟେଜ୍, ଶତକଡ଼ା, ପ୍ରଫିଟ୍ ଆଣ୍ଡ ଲସ୍, ଏଇଭଳିଆ କିଛି ମ୍ୟାଥର କିଛି ପଡ଼ିବ, ଆଲଜେବ୍ରା ଟାଇପ୍ର। ଜେନେରାଲ ନଲେଜ ଏବେ ରିସେଣ୍ଟର ଜିକେ ଯାକ ଆପଣ ବହି ଟିକେ ଦେଖୁଥିବେ। ଯଦି ନ ହେଇଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ମଧ୍ୟ ଆପଣମାନଙ୍କୁ ବହି କହିଦେବି। କରେଣ୍ଟ ଆଫେୟାର ମଧ୍ୟ ପଚରାଯିବ। କମ୍ପ୍ୟୁଟର ନଲେଜର ହେଲେ ଇମେଲ୍, ପେନ୍ ଡ୍ରାଇଭ୍ କେମିତି ୟୁଜେସ୍, ଡାଉନଲୋଡ଼ିଂ କେମିତି, ୱେବସାଇଟ୍ ସର୍ଚ୍ଚିଂ, ଫାଇଲ୍ ଟ୍ରାନ୍ସଫର୍, ବେଶୀ କିଛି କଷ୍ଟ ନୁହେଁ। ଏଇଭଳିଆ ପ୍ରାକ୍ଟିକାଲ ନଲେଜ ଉପରେ କିଛି ପଚରାଯିବ କ୍ୱେଶ୍ଚନ୍। ଭାଇଭାସ୍ ହେଉଛି candidate alertness, general outlook, potential, quality, ଏମିତି କିଛି ପଚାରିବେ। ଆପଣ ଆରାମସେ, କିଛି ଡରିବାର ନାହିଁ, ଆରାମସେ। ଷ୍ଟେନୋଗ୍ରାଫି କୋର୍ସ ଯଦି କହିବେ, ଇଂଲିଶ ଲାଙ୍ଗୁଏଜ୍ କ୍ୱାଲିଫାଇଂ ନେଚର 100 mark ରହିଛି। ସର୍ଟ ଆଣ୍ଡ ହଟ୍ ଟାଇପ୍ ଟେଷ୍ଟ ଟିକେ ଆପଣମାନେ ଜାଣିଥିବେ, ଷ୍ଟେନୋଗ୍ରାଫର ଯେଉଁମାନେ କୋର୍ସ କରୁଛନ୍ତି ତାକୁ 50 ମାର୍କ ଏବଂ କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ 100 ମାର୍କ, ଗୋଟେ ଘଣ୍ଟା ଭିତରେ। ଭାଇବା ମଧ୍ୟ ସେମିତି 35 ମାର୍କ। ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ହେଉଛି? ଆପଣ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ଯାହାକି ବୋର୍ଡ଼ ହେଉ, 10th ବୋର୍ଡ଼ର, +2ର ମାର୍କସିଟ୍ ଯାକ ଆପଣମାନେ ସେଣ୍ଡ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ PGDCA ହେଉ, DCA ହେଉ, CA, Tally, C++, Java, ଏମିତି କିଛିଟା ସାର୍ଟିଫିକେଟ୍ ଆପଣମାନେ ଦେବେ। କାଷ୍ଟ ସାର୍ଟିଫିକେଟ୍ ବାହାର କରି ମଧ୍ୟ ଦେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ତା'ର ନମ୍ବରଟା ଦେବେ ବା ତା'ର ଜେରକ୍ସଟା ଦେଇଦେବେ। ରିସେଣ୍ଟର ପାସପୋର୍ଟ ଦେଇଦେବେ ତିନିଟା ଏବଂ ତିନିଟା ସେଲ୍ଫ ଆଡ୍ରେସ୍ ଏନଭଲପ୍ କପି ଗୋଟେ କରିକି ଦେବେ। ଟ୍ରେଜେରୀ ଚ୍ୟାନେଲ୍ ଅରିଜିନାଲଟା ଦେବେ ଆପଣମାନେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଆପଣ 10thର ଏବଂ +2ର। ଆଧାର କାର୍ଡ଼ ଆପଣମାନେ ଦେଇପାରିବେ। ଓକେ ଫ୍ରେଣ୍ଡ, ଯେଉଁମାନେ ବୁଝିପାରିଲେନି, ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ। Okay friends, bye.